ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ 5 ବିଲିୟନ୍ ସେଲ୍ସରେ ଯେଉଁମାନେ ବି ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଛି ଆପଣଙ୍କ ଆମର ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଲଞ୍ଚିଂ ହେବା ପୂର୍ବରୁ, ସବୁ ଅପଡ଼େଟ୍ ଆପଣ ପାଇବେ। ଆଉ ଯାହା ବି ଅସୁବିଧା ହେଉଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଲେଖନ୍ତୁ, ତା ସଲ୍ଭ ଆମେ କରିଦେବା। ତାପରେ ଦେଖନ୍ତୁ, 5 billion sales launching date ଆଉ 10 days, 13 hours, 59 seconds, 59 minute ଆଉ 1 ସେକେଣ୍ଡ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ କଣ୍ଟିନ୍ୟୁ ଅଛି କାଉଣ୍ଟ ଡାଉନ୍। ଯେତେବେଳେ ଶେଷ ହେଇଯିବ, ଲଞ୍ଚ ହେଇଯିବ କମ୍ପାନୀ, ଆଫ୍ଟର ଲଞ୍ଚିଂ କମ୍ପାନୀର ପ୍ରଡ଼କ୍ଟ ଆସିବ। ସେ ପ୍ରଡ଼କ୍ଟକୁ ଆମେ ୟୁଜ୍ କଲେ ଆମେ ପଇସା ପାଇବା। ତ ଲଞ୍ଚ ହେଲା ପରେ ଯେଉଁ ପ୍ରଡ଼କ୍ଟ ଆସିବ, ସେ ପ୍ରଡ଼କ୍ଟକୁ ଆମେ କିପରି ୟୁଜ୍ କରିବା, ତାର ଡିଟେଲ୍ସ ପୁରା ଯେତେବେଳେ ଲଞ୍ଚ ହେଇଯିବ, ଆସିଯିବ ତାର PDF, ଆମେ ସେତେବେଳେ ଆଲୋଚନା କରିବା। ଆଉ ତ ଖୁବ୍ ଶୀଘ୍ର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆକ୍ଚୁଆଲ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆକ୍ଚୁଆଲ ଯେଉଁ ଲଞ୍ଚିଂ 5 ବିଲିୟନ୍ ସେଲ୍ସର ଲେବୁଲ୍ କ'ଣ କ'ଣ ଅଛି, ଆମେ ଯେତେବେଳେ ଜଏନ୍ କରିବା ଆମେ କେଉଁ ଲେବୁଲ୍ରେ ଅଛନ୍ତି, ଯେତେବେଳେ ପ୍ରମୋସନ୍ ହେବ, ଯେତେବେଳେ ଆମେ ଲୋକଙ୍କୁ ଯୋଡ଼ିବା, ଆହୁରି ଯୋଡ଼ିବା, ସେତେବେଳେ କେଉଁ କେଉଁ ଲେବୁଲ୍କୁ ଆମେ ପ୍ରମୋସନ୍ ହେବା, ଆମେ ଡିଟେଲ୍ସ ଦେଖିବା। ତ ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଆମର ଲେବୁଲ୍ ସେକ୍ସନକୁ, ଷ୍ଟାଟସ୍କୁ, ମାଇ ଷ୍ଟାଟସ୍କୁ ଛୁଇଁଏ। ମାଇ ଷ୍ଟାଟସ୍କୁ ଛୁଇଁଲା ପରେ ତାପରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ସେକ୍ସନ୍ ଅଛି, view profile started, view info, ତ ଆପଣ ଇନଫୋ ସେକ୍ସନକୁ ଛୁଇଁବେ। ଏଠି ଦେଖନ୍ତୁ, ଭଲ ଭାବେ ଧ୍ୟାନ ଦିଅନ୍ତୁ, ଯେଉଁ ଇୟର୍ ପ୍ରୋଫାଇଲ୍ ଷ୍ଟାଟସ୍ ଅଛି, ଆପଣ ଯେତେବେଳେ ନିଜେ ଜଏନ୍ ହେବେ, ସେତେବେଳେ ରହିବେ କେଉଁଠି ନା ଷ୍ଟାର୍ଟର। ପ୍ରଥମେ ରହିବେ ଷ୍ଟାର୍ଟର ଲେବୁଲରେ। ତାପରେ ଯେତେବେଳେ ଆପଣ ଜଣକୁ ଏଟଲିଷ୍ଟ ଜଏନ୍ କରିବେ ଆଉ ସିଏ ଜଣକୁ ଏଟଲିଷ୍ଟ ଜଏନ୍ କରିବ, ସେତେବେଳେ ଆପଣ ଯିବେ କେଉଁଠିକି ନା ଷ୍ଟାର୍ଟେଡ଼ ପ୍ୟାକେଜକୁ, ଷ୍ଟାର୍ଟେଡ଼ ଲେବୁଲକୁ। ଫାଷ୍ଟ ଆପଣ ଯେତେବେଳେ ନିଜେ ଜଏନ୍ ହେଲେ, ଖୁଦ୍ ଷ୍ଟାର୍ଟରରୁ ରହିଲେ, ଯେତେବେଳେ ଜଣକୁ ଆପଣ ଜଏନ୍ କଲେ ଆଉ ତାଙ୍କ ତଳେ ଜଣେ କିଏ ଜଏନ୍ ହେଲା, ମାନେ ଆପଣ ତାକୁ at least one level one, level one, at least one level two, level ଟୁରେ ଜଣେ ଥିବ ଆଉ ଲେବୁଲ୍ ୱାନ୍ରେ ଯିବ। ଆପଣ ଯେତେବେଳେ ଜଏନ୍ ହେଲେ ଲେବୁଲ୍ 0, ଯାହାକୁ ଆପଣ ଜଏନ୍ କଲେ ସିଏ ହେଉଛି ଆପଣଙ୍କର ଲେବୁଲ୍ 1, ତା ତଳେ ଯିଏ ଜଏନ୍ ହେଲା ସିଏ ହେଉଛି ଆପଣଙ୍କର ଲେବୁଲ୍ 2। ତ ଲେବୁଲ୍ 2ରେ ଯେତେବେଳେ ଜଣେ ଥିବ ଆଉ ଲେବୁଲ୍ 1ରେ ଜଣେ ଥିବ, ଆପଣ ସେତେବେଳେ ଯିବେ କେଉଁଠିକି? ଷ୍ଟାର୍ଟେଜ୍। ଆଉ କରେଣ୍ଟ ଯେଉଁ ଲେଖା ହେଇଛି, ଯେଉଁ ରାଇଟ୍ ଚିହ୍ନ ମରା ହେଇଛି, ଏଇଟା ହେଉଛି ମୋର ମାନେ ଲେବୁଲ୍, ମାନେ ଷ୍ଟାର୍ଟେଡ଼ ଲେବୁଲ୍ରେ ମୁଁ ଅଛି ବର୍ତ୍ତମାନ। ତାପରେ ଆପଣ ଯଦି ଦେଖିବେ ଯେ ନେକ୍ସଟ ଲେବୁଲ୍କୁ ଆମର ବିଲ୍ଡରକୁ ଆପଣ କେମିତି ଯିବେ? ଯେତେବେଳେ ଆପଣଙ୍କର ତଳେ ଛଅ ଜଣ ଆଫିଲିଏଟର ରହିବେ, ସେତେବେଳେ ଆପଣ ଯିବେ କେଉଁଠିକି ନା ବିଲ୍ଡରକୁ। ଦେଖନ୍ତୁ, ଯେତେବେଳେ ଛଅ ଜଣ ଆପଣଙ୍କ ଲେବୁଲକୁ ଆସିବେ, ସେତେବେଳେ ଆପଣ ଯିବେ କେଉଁଠିକି ନା ବିଲ୍ଡରକୁ ଯିବେ। ତାପରେ ଦେଖନ୍ତୁ, ସୁପରଷ୍ଟାର। ସୁପରଷ୍ଟାରକୁ ଆପଣ କେତେବେଳେ ପ୍ରମୋସନ୍ ହେବେ? ଯେତେବେଳେ 10 ଜଣ, 10 affiliates in first level, level ୱାନ୍ରେ 10 ଜଣ ଥିବେ and minimum two in level two। ପ୍ରଥମେ ଥିବେ ଆଉ 10 ଜଣ ଆଉ ଲେବୁଲ୍ ଟୁରେ ଥିବେ ଆଉ ଦୁଇ ଜଣ, ସେତେବେଳେ ଆପଣ କେଉଁଠିକି ଯିବେ ନା ସୁପରଷ୍ଟାର ହେବେ। ନେକ୍ସଟ ପ୍ରମୋସନ୍ କ'ଣ ଅଛି? ମେଗାଷ୍ଟାର। ତ ମେଗାଷ୍ଟାରକୁ ଆପଣ କେତେବେଳେ ଯିବେ? ଯେତେବେଳେ 12 ଜଣ affiliate, 12 affiliates in my level one and minimum eight in level two। 12 ଜଣ ଏଫିଲିଏଟ୍ ଥିବେ ଆପଣଙ୍କର ଲେବୁଲ୍ ୱାନ୍ରେ ଆଉ ଆଠ ଜଣ ଥିବେ କେଉଁଠି ନା ଲେବୁଲ୍ ଟୁରେ, ସେତେବେଳେ ଆପଣ କେଉଁଠିକି ଯିବେ ନା ମେଗାଷ୍ଟାରକୁ ଯିବେ। ଦେଖନ୍ତୁ, ଆପଣଙ୍କ ଲିଙ୍କରେ ଜଏନ୍ ହେବା ଦରକାର। ଆପଣଙ୍କ ଲିଙ୍କରେ ଯଦି 12 ଜଣ ଜଏନ୍ ହେଉଛନ୍ତି ଆଉ ସେମାନଙ୍କ ଲିଙ୍କରେ ଯେତେବେଳେ ଆଠ ଜଣ ହେବେ, ସେତେବେଳେ ଆପଣ ଯିବେ କେଉଁଠିକି? ମେଗାଷ୍ଟାରକୁ ଯିବେ। ତାପରେ ଆମେ ଦେଖିବା ଲିଜେଣ୍ଡ। ଲିଜେଣ୍ଡ କେଉଁଠି କେତେବେଳେ ଯିବେ ଆପଣ? ଦେଖନ୍ତୁ, 20 affiliates in my first level, ମାନେ ପ୍ରଥମ ଲେବୁଲ୍ରେ ଆପଣଙ୍କର 20 ଜଣ ହୋଇଥିବା ଦରକାର। Minimum 30 in level two, level ଟୁରେ ଆପଣଙ୍କର 30 ଜଣ ହୋଇଥିବା ଦରକାର। Minimum 40 in level three। ଯେତେବେଳେ ଏଇଟା କମ୍ପ୍ଲିଟ୍ ହେବ, ସେତେବେଳେ ଆପଣ କେଉଁଠି ଯିବେ ନା, ହଁ, minimum 40 in level four। Level ଥ୍ରୀରେ 40 ଥିବେ, ଲେବୁଲ୍ ଫୋର୍ରେ 40 ଥିବେ ଆଉ ଲେବୁଲ୍ ୱାନ୍ରେ 30 ଥିବେ। ଲେବୁଲ୍ ୱାନ୍ରେ 20 ଥିବେ, ଲେବୁଲ୍, ସରି, ହଁ, 20 affiliate in level one, level ୱାନ୍ରେ 20, ଲେବୁଲ୍ ଟୁରେ 30, ଲେବୁଲ୍ ଥ୍ରୀରେ 40, ଲେବୁଲ୍ ଫୋର୍ରେ 40। ତ ଟୋଟାଲ୍ ଏତିକି ଯେତେବେଳେ ମେମ୍ବର ହେବେ, ସେତେବେଳେ ଆପଣ ହେବେ ଲିଜେଣ୍ଡ। ତାପରେ ଦେଖିବା ୟାର ଲାଷ୍ଟ ଲେବୁଲ୍, ଯେଉଁଟାକି ଲିଡର। ଆପଣ ଲିଡର କେତେବେଳେ ହେବେ? ଯେତେବେଳେ 30 affiliates in level one, ଯେତେବେଳେ 30 ଜଣ ଆପଣଙ୍କର ଲେବୁଲ୍ ୱାନ୍ରେ ଥିବେ, minimum 40 in level two, ଯେତେବେଳେ ଲେବୁଲ୍ ଟୁରେ 40 ଜଣ ଥିବେ, minimum 60 in level three, level ଥ୍ରୀରେ 60 ଜଣ ଥିବେ, minimum 80 in level four, 80 ଜଣ ଥିବେ ଲେବୁଲ୍ ଫୋର୍ରେ, minimum 120 in level five and minimum 150 in level six। Level ସିକ୍ସରେ ଯେତେବେଳେ 150 ଥିବେ, ଲେବୁଲ୍ ଫାଇଭ୍ରେ 120 ଥିବେ, ଲେବୁଲ୍ ଥ୍ରୀରେ 80 ଜଣ ଥିବେ, ଲେବୁଲ୍ ଟୁରେ 60 ଜଣ ଥିବେ ଆଉ ଲେବୁଲ୍ ୱାନ୍ରେ ମିନିମମ୍ 40 ଜଣ ଥିବେ, ତ ଆପଣ ସେତେବେଳେ ହେବେ କ'ଣ? ଲିଡର। ତ ଏଇସବୁ ଅଛି ପ୍ରମୋସନ୍। ତ ଆପଣ ସେଇ ଅନୁସାରେ ଯେତେବେଳେ ଆପଣଙ୍କର ଲେବୁଲ୍ କେଉଁଠି ଅଛି, ଆପଣ କେମିତି ଜାଣିବେ ନା ଯେଉଁ ଜାଗାରେ ଆପଣଙ୍କର ରାଇଟ୍ ଚିହ୍ନ ବସାଇଥିବ, କରେଣ୍ଟ ଷ୍ଟାଟସ୍, ଯେଉଁ ଜାଗାରେ ଆପଣଙ୍କର ରାଇଟ୍ ଚିହ୍ନ ବସିଥିବ, ଆପଣ ଅଛନ୍ତି ସେଇ ଲେବୁଲରେ। ବର୍ତ୍ତମାନ ଦେଖନ୍ତୁ, କରେଣ୍ଟ ମୋର ଷ୍ଟାର୍ଟେଡ଼ରେ ଅଛି। ଆଟଲିଷ୍ଟ ୱାନ୍ ଲେବୁଲ୍, ଲେବୁଲ୍ 1ରେ ଜଣେ ଆଉ ଲେବୁଲ୍ 2ରେ ମଧ୍ୟ ମୋର ଜଣେ ଅଛି। ତେଣୁ ଏଠି ମୁଁ କରେଣ୍ଟରେ କେଉଁଠି ଅଛି ନା ଷ୍ଟାର୍ଟେଡ଼ରେ ଅଛି। ତ ଯେତେବେଳେ ଆପଣଙ୍କର ଯେତେ ଜଣ ବି ଜଏନ୍ ହେବେ, ସେ ଅନୁସାରେ ଏଠି ବଢ଼ି ବଢ଼ିକି ଚାଲିବ। ଯେ ଲେବୁଲ୍ ଯେତେବେଳେ ଆପଣଙ୍କର ବଢ଼ିବ, ସେ ଅନୁସାରେ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। କାହିଁକି ଯଦି ଗୋଟେ ପ୍ରଡ଼କ୍ଟ ଆଇଲା, ଆପଣ ଦେଖିବା ସହିତ ଆପଣଙ୍କର ଟିମ୍ ମେମ୍ବର ସମସ୍ତେ ଦେଖିବେ, ସମସ୍ତଙ୍କର କମିଶନ ମଧ୍ୟ କିଛି କିଛି ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କର ନିଜର କମିଶନ ମଧ୍ୟ ମିଳିବ। ଏଇଟା ହେଉଛି ଆପଣଙ୍କର ଲେବୁଲ୍, ଯେଉଁ କେଉଁ ଲେବୁଲ୍ରେ କେଉଁଠି ଆସିବ। ଏଇ ଯେଉଁ ରିୱାର୍ଡ଼, ଆପଣ କେଉଁ ଲେବୁଲ୍ରେ କେଉଁ କେତେ ଟଙ୍କା ମିଳିବ, କ'ଣ ମିଳିବ, ଏ ଯେଉଁ ଆଫ୍ଟର ଲଞ୍ଚ ଲେଖା ହେଇଛି, ଆଫ୍ଟର ଲଞ୍ଚ ହେଲା ପରେ କମ୍ପାନୀ ପୁରା ଡିଟେଲ୍ସ ବିବରଣୀ ଏଠି ଦେଇଦେବ ଆପଣଙ୍କୁ ଯେ କେଉଁ ଲେବୁଲ୍ରେ ଆପଣ କ'ଣ କ'ଣ ପାଇବେ। ତ ଟୋଟାଲ୍ ଆପଣ ଏଇ ଲେବୁଲ୍କୁ ଯେତେବେଳେ ଆଚିଭ୍ କରିଯିବେ, ସେତେବେଳେ ଯେତେବେଳେ ଲଞ୍ଚ, ଆଫ୍ଟର ଲଞ୍ଚ ହେଇଯିବ, ସେତେବେଳେ ଏଠି ରିୱାର୍ଡ଼ ବସିଯିବ ଯେ ଆପଣ କେଉଁ ଲେବୁଲ୍ରେ କେତେ ଟଙ୍କା ଆର୍ନିଂ କରିପାରିବେ, ମାନେ ରୋଜଗାର କରିପାରିବେ। ତ ଏଇଟା ହେଉଛି ଯେଉଁ 5 ବିଲିୟନ୍ ସେଲ୍ସରେ ଟୋଟାଲ୍ ହେଉଛି ଆପଣଙ୍କର level system, level 1 to level starter to leader ପର୍ଯ୍ୟନ୍ତ ପୁରା ଟୋଟାଲ୍ ଡିଟେଲ୍ସ ଯେ କେଉଁ ଲେବୁଲ୍ର କେତେ ଜଣ ହେଲେ ଆପଣ ଯାଇପାରିବେ। ଆପଣ ମଧ୍ୟ ନିଜର ପ୍ରୋଫାଇଲ୍ ସେକ୍ସନକୁ ଯାଇକି ପ୍ରୋଫାଇଲ୍କୁ ଖୋଲିକି ଆପଣ ଏଇଟା ମଧ୍ୟ ଦେଖିପାରିବେ। ଆଉ ବହୁତ ବଡ଼ କଥା ହେଲା ଯେ କମ୍ପାନୀ ବର୍ତ୍ତମାନ ଷ୍ଟାର୍ଟିଂ ପୋଜିସନ୍ରେ ଅଛି, ଯେ ବହୁତ ବଡ଼ ଭିଜନ୍ ନେଇ କମ୍ପାନୀ ମଧ୍ୟ କାମ କରୁଛି। 5 ବିଲିୟନ୍ ସେଲ୍ସ ଯେଉଁ ଇଣ୍ଟରନେଟ୍ ପ୍ରଡ଼କ୍ଟକୁ ମାର୍କେଟିଂ କରୁଛି, ଯେଉଁଠିକି MLM କୁହନ୍ତୁ କି ପ୍ରଡ଼କ୍ଟ ବେସ୍ କମ୍ପାନୀ କୁହନ୍ତୁ, ତାଠାରୁ ବହୁ ଗୁଣା ଭଲ। କାହିଁକି ପ୍ରଡ଼କ୍ଟ ବେସ୍ କମ୍ପାନୀର ସକ୍ସେସ୍ ହେବା ଆପଣଙ୍କୁ ପୁରା ଜଳାଞ୍ଜଳି ଦେବାକୁ ପଡ଼ିବ। ଯଦି MLMରେ ଆପଣ ସକ୍ସେସ୍ ହେବାକୁ ଚାହିଁ, ଆପଣଙ୍କୁ ଜଳାଞ୍ଜଳି ଦେଇ ଦେବାକୁ ପଡ଼ିବ। କିନ୍ତୁ ଯା ଲାଇଫ୍ ଷ୍ଟାଇଲ୍ କୁହନ୍ତୁ କି 5 ବିଲିୟନ୍ସ କୁହନ୍ତୁ, ଏଇଠି ୱାନ୍ସ ଆପଣ ଗୋଟେ ନେଟୱାର୍କ କରିବା ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି ଅଛି। ଫ୍ୟୁଚରରେ ଆପଣ ବହୁତ ବଡ଼ ଇନକମ୍ କରିପାରିବେ। 5 ବିଲିୟନ୍ ସେଲ୍ସ କୁହନ୍ତୁ, ବର୍ତ୍ତମାନ ଯେଉଁ ଏମ୍ ବା ଭିଜନ୍ ନେଇକି 5 ବିଲିୟନ୍ ସେଲ୍ସ କାମ କରୁଛି, ଖୁବ୍ ଶୀଘ୍ର ଆମକୁ ଷ୍ଟାର୍ଟରରୁ ନେଇକି ସୁପରଷ୍ଟାର ଲିଡରରେ ଆପଣଙ୍କୁ ପହଞ୍ଚାଇ ପାରିବ। ଧନ୍ୟବାଦ। ଇଏ ହେଉଛି ଆପଣଙ୍କର ଥିଲା ଆଜିର ଯେଉଁ ଲେବୁଲ୍ 1। ତ ନେକ୍ସଟ ଭିଡ଼ିଓରେ ପୁଣି ଆମେ ସବୁ ଡିଟେଲ୍ସ ଯେଉଁ 5 ବିଲିୟନ୍ସର ପ୍ରୋଫାଇଲ୍ରେ ଆପଣ ଦେଖନ୍ତୁ, affiliate home, news, downline, my level details, marketing overview, email, video, image, banner, link, social ବା ରିସୋର୍ସ, ହେଲ୍ପ, FAQ, ଏ ଟୋଟାଲକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଆଜି ଆମେ ମାଇ ଷ୍ଟାଟସ୍ ଉପରେ ଆଲୋଚନା କଲେ। ତ ଏଇ ଯେଉଁ ମାଇ ଷ୍ଟାଟସ୍ ଅଛି, ତ ମାଇ ଷ୍ଟାଟସ୍କୁ ଯାଇକି ଆପଣ ଏଇ ଯେଉଁ ଯେତେବେଳେ ଆପଣଙ୍କର ପ୍ରୋଫାଇଲ୍ ଷ୍ଟାଟସ୍କୁ ଯିବେ, ଏଇଠି ହେଉଛି ଆପଣଙ୍କର ପ୍ରୋଫାଇଲ୍ ଷ୍ଟାଟସ୍ ଦେଖେଇବ ଏଇଟା। ତ ଦେଖନ୍ତୁ, ଆକ୍ଟିଭ୍ ଇନ୍ଆକ୍ଟିଭ୍ ଆପଣ ଯଦି ଦେଖିବେ, ପ୍ରୋଫାଇଲ୍କୁ ଯିବେ, ପ୍ରୋଫାଇଲ୍କୁ ଗଲା ପରେ ଆପଣଙ୍କର ଆକ୍ଟିଭ୍ ଇନ୍ଆକ୍ଟିଭ୍ ଦେଖେଇବ ଡିଟେଲ୍ସ ଆପଣ ଦେଖିପାରିବେ। ଷ୍ଟାଟସ୍କୁ ଗଲେ ଆପଣ ଦେଖେଇବ, ପ୍ରୋଫାଇଲ୍କୁ ନୁହଁ। ଯେତେବେଳେ ଆପଣ ଷ୍ଟାଟସ୍କୁ ଯିବେ, ମାଇ ଷ୍ଟାଟସ୍କୁ ଯିବେ, ସେତେବେଳେ ଆପଣଙ୍କୁ ଏଠି ଆକ୍ଟିଭ୍ ଇନ୍ଆକ୍ଟିଭ୍ ଦେଖେଇବ। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ଇନ୍ଆକ୍ଟିଭ୍, ହେଜ୍ not sponsored. ଏଇ ଯେଉଁ ଚାରି ଜଣ ଅଛନ୍ତି ମୋର, ଦେଖନ୍ତୁ, ଚାରି ଜଣ, ଏ ସାଇଡ଼୍ର ଜଣେ ଅଛି, ଜଣେ ଲୋକ ଯୋଡ଼ିଛି, ଅର୍ଥାତ୍ ଆଉ ଚାରି ଜଣ କାହାକୁ ବି ଜଣକୁ ଯୋଡ଼ି ନାହାନ୍ତି। ତେଣୁ ଏଇଠି ଚାରି ଜଣ ବର୍ତ୍ତମାନ ଇନ୍ଆକ୍ଟିଭ୍ ହେଇକି ଅଛନ୍ତି ଆଉ ଜଣେ ବର୍ତ୍ତମାନ ଆକ୍ଟିଭ୍ ଅଛି। ଧନ୍ୟବାଦ। ତ ନେକ୍ସଟ ସେକ୍ସନରେ ଆମେ ପୁଣି ଆଲୋଚନା କରିବା ୟାର ସବୁ ଡିଟେଲ୍ସ ଅପଡ଼େଟ୍ ବିଷୟରେ, ଆଉ ଯା ଲାଇଫଷ୍ଟାଇଲ୍ ତରଫରୁ ଯାହା ବି ଅପଡ଼େଟ୍ ଆସିବ, ଆମେ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ।